ଅର୍ଶଦୀପ ଭାଙ୍ଗିଲେ ଓପନରଙ୍କ ୱିକେଟ୍। ମିଡିଲ୍ ଅର୍ଡରଙ୍କ ପାଇଁ କାଳ ସାଜିଲେ ହାର୍ଦ୍ଦିକ। ପାକିସ୍ତାନୀଙ୍କ ମନରେ କାୟମ ହାର୍ଦ୍ଦିକ ନାମକ ଡର। ବ୍ୟାଟର ଆସିଲେ ଫେରିଲେ, ହାର୍ଦ୍ଦିକଙ୍କ ବୋଲିଂ ଆଗରେ କାମ ଦେଲାନି ପାକିସ୍ତାନୀ ବ୍ୟାଟରଙ୍କ କୌଣସି ପ୍ଲାନ୍। 4 ଓଭରରେ 30 ରନ୍ ଦେଇ 3ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପାକିସ୍ତାନୀ ମିଡିଲ୍ ଅର୍ଡରକୁ ଧ୍ୱସ୍ତ କରିଦେଇଛନ୍ତି କୁମ୍ଫୁ ପାଣ୍ଡ୍ୟା। ହାର୍ଦ୍ଦିକଙ୍କ ପ୍ରଥମ ଶିକାର ପାଲଟିଲେ ସଦାବ ଖାନ। କେବଳ 5 ରନ୍ କରି ଆଉଟ୍ ହୋଇଛନ୍ତି ସଦାବ। ସେହିପରି ହାଇଦର ଅଲି କେବଳ 2 ରନ୍ କରି ହାର୍ଦ୍ଦିକଙ୍କ ଶିକାର ପାଲଟିଛନ୍ତି। ଆଉ ଶେଷରେ ମହମ୍ମଦ ନୱାଜଙ୍କ ୱିକେଟ୍ ମଧ୍ୟ ହାର୍ଦ୍ଦିକ ଶେଷ ଓଭରରେ ନେଇଥିଲେ। ତେବେ ମୋଟାମୋଟି କହିବାକୁ ଗଲେ ପାକିସ୍ତାନ ବିପକ୍ଷରେ ବୋଧେ ହାର୍ଦ୍ଦିକଙ୍କୁ ଏକ ଅଲଗା ପ୍ରକାର ଶକ୍ତି ମିଳିଥାଏ, ଯାହାଫଳରେ ହାର୍ଦ୍ଦିକଙ୍କ ନାଁ ଶୁଣିଲେ ପାକିସ୍ତାନୀ ଖେଳାଳିଙ୍କୁ ଡର ମାଡ଼େ। Bureau report, Odisha reporter.